ନିଶ୍ଚିତ ଭାବରେ ଇଏ ଗୋଟେ ଆମ କୋରେଇ ନିର୍ବାଚନ ମଣ୍ଡଳୀ ପାଇଁ, ଆମର ସହର ପାଇଁ ଗୋଟେ ବହୁତ ବଡ଼ ଦୁଃଖଦ ଘଟଣା। ଇତିଶ୍ରୀ ଜେନା, ଯିଏକି କୋରେଇ ନିର୍ବାଚନ ମଣ୍ଡଳୀ ଜଣେ ଆଗଧାଡ଼ିର ରାଜନେତ୍ରୀ, ଯିଏକି ସମଗ୍ର ଓଡ଼ିଶାର ରାଜ୍ୟ ମହିଳା ମୋର୍ଚ୍ଚାର ସମ୍ପାଦିକ ମଧ୍ୟ ଥିଲେ, ସିଏ ତାଙ୍କ ପରିବାର ସହିତ ପାଖାପାଖି 11 ଜଣ ସେମାନେ ସିକ୍କିମ ଗସ୍ତରେ ଗତକାଲି ଯାଇଥିଲେ ଏବଂ ସନ୍ଧ୍ୟା 7:30 ସମୟରେ ଯାହା ଆମ ପାଖରେ ଖବର ଅଛି, ଦୁଇଟି ଗାଡ଼ିରେ ତାଙ୍କ ପରିବାର ଗଲାବେଳେ ଯେଉଁ ଗାଡ଼ିରେ ଇତିଶ୍ରୀ ଜେନା ଏବଂ ତାଙ୍କର ଭାଇ ଭାଉଜ, ତାଙ୍କର ଦୁଇ ପୁଅ ପୁତୁରା ସେମାନେ ସମସ୍ତେ ବସିଥିଲେ, ସେଇ ଗାଡ଼ିଟି ଏକ ଖାଇରେ ଖସି ପଡ଼ିଥିଲା। ଯେଉଁ ଖାଇ ତଳିକି ଗୋଟେ ନଈ ଯାଉଛି, ସେଠି ଖସି ପଡ଼ିଛି ଏବଂ ଦୁଇ ଜଣ ବର୍ତ୍ତମାନ ଉଦ୍ଧାର ପାଇଛନ୍ତି। ତାଙ୍କର ସାନ ପୁଅ ଏବଂ ପୁତୁରା ଦୁଇ ଜଣ ଉଦ୍ଧାର ପାଇଛନ୍ତି, ଗୁରୁତର ଭାବରେ ଆହତ ଅଛନ୍ତି। ବର୍ତ୍ତମାନ ଏର୍ଲି ମର୍ଣ୍ଣିଂରୁ ତାଙ୍କର ଏ ସମ୍ପର୍କ ଖବର ପାଇ ରେସ୍କ୍ୟୁ ଅପରେସନ୍ କାଲି ରାତିରୁ ଚାଲିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିକ୍କିମର ମୁଖ୍ୟମନ୍ତ୍ରୀ ପ୍ରେମ ସିଂ ତମଙ୍ଗଙ୍କ ସହିତ ଆଲୋଚନା କରିଛନ୍ତି। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜି ମଧ୍ୟ ସିକ୍କିମର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ତା ସହିତ ମାନ୍ୟବର ସାଂସଦ ସମ୍ବିତ ପାତ୍ର, ଯିଏକି ପ୍ରଭାରୀ ଅଛନ୍ତି ଭାରତୀୟ ଜନତା ପାର୍ଟିର ସିକ୍କିମର, ସିଏ ମଧ୍ୟ ନିରନ୍ତର ଯୋଗାଯୋଗରେ ଅଛନ୍ତି। ବର୍ତ୍ତମାନ ଯାହା ଆମ ପାଖରେ ଖବର ଅଛି, ଯେଉଁମାନେ ଗୁରୁତର ଭାବରେ ଆହତ ହୋଇଛନ୍ତି ସେମାନଙ୍କୁ ଏୟାରଲିଫ୍ଟ କରାଯାଇ ଆହୁରି ଅଧିକ ଭଲ ଚିକିତ୍ସା ପାଇଁ ସେମାନଙ୍କୁ ନିଆଯାଉଛି। ତା ସହିତ ଗୋଟେ ବହୁତ ବଡ଼ ଧରଣର ଅପରେସନ୍ ବର୍ତ୍ତମାନ ଷ୍ଟାର୍ଟ ହେଇଛି। ଆର୍ମି, ପୋଲିସ, ସ୍ଥାନୀୟ ଜନସାଧାରଣ, NDRF ଏମାନଙ୍କ ସହିତ ଗୋଟେ ବଡ଼ ଧରଣର ଅପରେସନ୍ ଷ୍ଟାର୍ଟ ହେଇଛି, ଯେଉଁମାନେ ନିଖୋଜ ଅଛନ୍ତି ସେମାନଙ୍କୁ ଖୋଜିବା ପାଇଁ। ରାଜ୍ୟ ସରକାର ମଧ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଏକ ଟିମ୍ ସିକ୍କିମ ଯାଉଛି ସେମାନଙ୍କ ଏଇ ଉଦ୍ଧାର କାର୍ଯ୍ୟକୁ ତଦାରଖ କରିବା ପାଇଁ। ବହୁତ ଚିନ୍ତାରେ ଅଛନ୍ତି ତାଙ୍କ ପରିବାର ବର୍ଗ ମଧ୍ୟ। ସକାଳେ ମୋ ପାଖରେ ଥିଲେ, ସମସ୍ତେ ବହୁତ ଚିନ୍ତିତ ଅଛନ୍ତି। କେବଳ ଆମେ ପ୍ରାର୍ଥନା କରୁଛୁ ଭଗବାନଙ୍କ ନିକଟରେ ଯେ ସମସ୍ତେ ସୁସ୍ଥ ହେଇ ଘରକୁ ଫେରନ୍ତୁ।